ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀଙ୍କ ସଫଳତାର ଶଙ୍ଖଧ୍ଵନୀ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଫଳତା। ଆସନ୍ତା ନଭେମ୍ବର 30ରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପୂର୍ବ ପ୍ରସ୍ତୁତିରେ ହାଇଦ୍ରାବାଦରେ ଅନୁଷ୍ଠିତ ହେଲା ଓଡ଼ିଶା ଇନଭେଷ୍ଟର ମିଟ୍। ଏଥିରେ 450ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିନିଧି ଯୋଗ ଦେଇଥିଲେ ଏବଂ 130 ଗୋଟି ଶିଳ୍ପ ପ୍ରତିନିଧି ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ନିଜ ନିଜର ଇଚ୍ଛା ବ୍ୟକ୍ତ କରିଥିଲେ। ନିବେଶକାରୀଙ୍କ ସହ ଭ୍ୟାକ୍ସିନ୍ ପ୍ଲାଣ୍ଟର ଆବଶ୍ୟକତା, ହାଇ ଟେକ୍ନୋଲୋଜି ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ମାଇକ୍ରୋସଫ୍ଟ ଇଣ୍ଡିଆ, ଓରାକଲ ଇଣ୍ଡିଆ ଭଳି କମ୍ପାନୀର ଏମ୍ଡିମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସନ୍ତୁଷ୍ଟ ବ୍ୟକ୍ତ କରି ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଶିଳ୍ପପତିଙ୍କୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପାୟନ ଯୁଗର ପ୍ରାରମ୍ଭରେ ନିମନ୍ତ୍ରଣର ଶଙ୍ଖଧ୍ୱନି ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହାଇଦ୍ରାବାଦ ଓଡ଼ିଶା ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କୁ ଆହ୍ୱାନ ଦେଇ ଓଡ଼ିଶାର ନୂତନ ଶିଳ୍ପାୟନ ଯୁଗର ଭାଗିଦାରୀ ହେବାକୁ ନିମନ୍ତ୍ରଣ କରିଥିଲେ। ଶିଳ୍ପପତିଙ୍କୁ ଉପଯୁକ୍ତ ଓ ସର୍ବଶ୍ରେଷ୍ଠ ପ୍ରୋତ୍ସାହନ ଯୋଗାଇ ଦେବା ସହ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା, ପ୍ରାକୃତିକ ସମ୍ପଦର ସଦୁପଯୋଗ କରାଇଦେବା, ଦକ୍ଷ ମାନବ ସମ୍ବଳ ଓ ସର୍ବୋପରି ସ୍ଥିର ସରକାରରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜି ନିବେଶ କରିବାକୁ ଥିବା ଶିଳ୍ପଗୁଡ଼ିକର ସର୍ବୋପରି ଉନ୍ନତି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଦେଶର ପ୍ରାୟ ସମସ୍ତ ଦକ୍ଷତାପୂର୍ଣ୍ଣ IT ସେକ୍ଟରମାନେ ନିଜ ନିଜର କର୍ପୋରେଟର ଅଫିସକୁ ଓଡ଼ିଶାରେ ଖୋଲିଛନ୍ତି। ସେମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ସରକାର। ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ସହ ମଧ୍ୟ ସରକାର ସମନ୍ୱୟ ରକ୍ଷା କରି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଇଜ୍ ଅଫ୍ ଡୁଇଂ ତାଲିକାରେ ଏଚବର୍ସ ଷ୍ଟେଟ୍ର ମାନ୍ୟତା ପାଇଛି ଓଡ଼ିଶା। ହାଇଦ୍ରାବାଦରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
And also it will aid.